ଯେତେବେଳେ ଆଜ୍ଞା ଦୁର୍ଗା ପଚାରିଲେ, ସେଇ ସମୟରେ ନାରାୟଣ କହିଲେ, ତମର ସହଯୋଗ ଏଇ କଥା, ତମେ ମର୍ତ୍ତ୍ୟପୁରକୁ ଯିବ।
ବାବା ବାବା।
ମର୍ତ୍ତ୍ୟପୁରରେ ଯାଇ ଯଶୋଦା ମା ଗର୍ଭରେ ଜନ୍ମ।
ପ୍ରଭୁ, ଏ ପୁଅ, ଏ ମର୍ତ୍ତ୍ୟପୁରକୁ ଯାଇକି ଯଶୋଦା ମା ଗର୍ଭରେ ଜନ୍ମ ହେବେ?
ହଁ।
ପ୍ରଭୁ, ଆପଣ?
ମୁଁ ଯିବି ତମ ପଛରେ।
ମୋ ପଛେ ପଛେ ଆପଣ ଯିବେ?
ସତ୍ୟ ଯୁଗରେ ତମେ ଯାଇଥିଲ।
ହଁ ବା, ଗୋଟାଏ ରାକ୍ଷସକୁ ମାରିକି ମୋ ଯୋଉ ଅବସ୍ଥା ମୋର ହେଇଛି। ମହିଷା ଶ୍ୱଶୁରକୁ ମାରିକି।
ମହିଷାସୁର।
ଆଉ ଯିବି ନାହିଁ ପ୍ରଭୁ।
ଯିବନି?
ଏକୁଟିଆ ଯିବିନି।
ଆଉ ଭୟ ଲାଗିବ?
ହଁ ପ୍ରଭୁ।
ତାହେଲେ ଠିକ ଅଛି, ତମ ପଛରେ ମୁଁ ଯିବି।
ଯିବି ଆପଣ?
ତମେ ଯିବ, ଯଶୋଦା ମା ଗର୍ଭରେ ଜନ୍ମ ହବ, ତମ ପଛରେ ମୁଁ ଯାଇ ଦେବକୀ ମା ଗର୍ଭରେ ଜନ୍ମ ହେବି। ତୋତେ ଆଣିବ, ମତେ ଥୋଇ।
ବାବା ବା।
ଏ ତତ୍ତ୍ୱ ନ ଜାଣିବେ କେ?
ହେ!
ନାରାୟଣ କହିଲେ ଆଜ୍ଞା। କହିଲେ, ହେ ଦୁର୍ଗା, ତମେ କଥା ଗୋଟିଏ ଶୁଣ, ତମ ଆଉ ମୋ ଭିତର କଥା।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଜନ୍ମ ହୋଇ ପରିବର୍ତ୍ତନ ହବ, ଏ ତତ୍ତ୍ୱଟା କେହି ଜାଣିବେ।
ତାମାନେ ଆଜ୍ଞା, ଆପଣ କଂସକୁ ମାରିବାକୁ ଯିବା ତ ଦି ଜଣ ଯାକ?
ଯିବା।
କଂସ ରହିଲା କୋଉଠି?
ଆଚ୍ଛା, ମଥୁରାରେ ରହିଲା।
ଆପଣ ଜନ୍ମ ହେବେ କୋଉଠି?
ମୁଁ ମଥୁରାରେ ଦେବକୀ ଗର୍ଭରେ ଜନ୍ମ ହେବି। ମଥୁରାରେ ଅଛି ଦେବକୀ।
ମୁଁ ଜନ୍ମ ହେବି କୋଉଠି? ଗୋପପୁରେ।
ଗୋପପୁରେ।
ଆପଣ ସେଇଠି ରହିକି ତାକୁ ମାରିବେନି, ଆସିବେ ଗୋପକୁ କାଇଁ ଆସିବେ?
ଆରେ, ଠିକ କଥା। ତମେ ଦୁର୍ଗା କହିଲେ, ପ୍ରଭୁ, ଆମେ ଯୋଉଠି ତମେ ଜନ୍ମ ହବ ଆଉ ସେଇଠି ପରା ରାକ୍ଷସଟା ଅଛି, ତମେ ଏତେ ବାଟ କାହିଁକି ଗୋପକୁ ଆସିବ?
ଏ
ଆଉ ସେଇଠି ରହିକି ତମେ ତାକୁ ମାରୁନ। ଏ କଥା ଶୁଣି ଆଜ୍ଞା ନାରାୟଣ କହିଲେ, ଆରେ ହେ, ତମେ ଯାହା କହୁଛ ଉଚିତ କଥା, ହେଲେ ଗୋଟେ ଅସୁବିଧା ପରା। ଇଏ ଯେଉଁ ସେ ଗୁଣରେ ପରିପୂର୍ଣ୍ଣ, ପ୍ରବଳ ପ୍ରତାପୀ, ଛୋଟିଆ ବାଳକ ରୂପ, ଆଉ ମୁଁ କଣ ତା ସହିତ ଯୁଦ୍ଧ କରିକି ତାକୁ ମାରିପାରିବି?
ଆଉ?
ନା, ତେଣୁ ମୋର ଦରକାର ସୁରକ୍ଷିତ।
ସୁରକ୍ଷିତ?
ମୁଁ ଯିବି ଗୋପ, ତମେ ଆସିବ ମଥୁରା।
ଗୋପଟା କଣ ଆପଣଙ୍କ ପାଇଁ ସୁରକ୍ଷିତ ପ୍ରଭୁ?
ହଁ।
କେମିତି?
କେମିତି? ନା, ଗୋପକୁ ମୋ ବାପା କଂସ ଯାଇପାରିବ।
କଂସ ମୁଁ ଗୋପକୁ ଯାଇପାରେନି?
ନା।
ସେ ତା ଏରିଆଟା ଯାଉଛି।
କର ଖଜାନା ଆଦାୟ କରେ ଆଜ୍ଞା, କିନ୍ତୁ ଯାଏନି। କାହିଁକି ଯାଉଥିଲେ ଆଜ୍ଞା? ଗୋଟାଏ ଆମର ଭାଗବତରେ ଅଛି। ମୋ ବାପା ଆପଣ ହୁଏତ ଶୁଣିଥିବେ ବା ନ ଶୁଣିଥିବେ। ତାର କଣ ଅଛି? ଆଗରୁ ଆଗେ କଂସ ଯାଉଥିଲା, କିନ୍ତୁ ଗଲାଣି କେଉଁ ଦିନଠୁ? ଗୋମତ ଋଷି, ଗୋପପୁରରେ ଗୋମତ ଋଷି ଅଭିଶାପ ଦେଲେ, କହିଲେ, ଜୀବନେ ଯେତେ କାଳ ଥିବୁ ରେ
ସେଉଥିବ, ଜୀବନେ ଯେତେ କାଳ ଥିବୁ ରେ, ସେଉଥିବ, ଘରେ ନ ପଶିବୁ ରେ।
ଅଭିଶାପ ତ ଆଗରୁ ଯାଏ ଆଗେ କଂସ, କିନ୍ତୁ ଇଏ ଗୋମତ ଋଷିଙ୍କର ତପସ୍ୟାରେ ବାଧା। ଇଏ ଅଭିଶାପ ଦେଲା ଆଗେ ଗୋମତ ଋଷି।
ଆଜ୍ଞା ଆଜ୍ଞା।
ସେଥିପାଇଁ ଆଗେ କଂସ ଯାଏ ନା।
ବେଶ।
ଅନେକ ରାକ୍ଷସ ରାକ୍ଷସୀ ମାନଙ୍କୁ ପଠାଇଲା, କିନ୍ତୁ ନିଜେ ଆଜ୍ଞା ଯାଇନି।
ହଁ। ନାଇଁ ନାଇଁ।
ଯାଇଛି କି?
ନା।
ରହିଲେ ଆଜ୍ଞା ସୁରକ୍ଷିତରେ।
ହଁ।
ଉପଯୁକ୍ତ ସମୟ ଏତେ ରାକ୍ଷସ ରାକ୍ଷସୀକୁ ପଠେଇବା ପରେ ମାରି ପାରିଲା ନାହିଁ ଆଜ୍ଞା କଂସ। ଶେଷରେ ଧନୁଯାତ୍ରା ଦେଖାଇବା ପାଇଁ ଅକ୍ରୁରକୁ ରଥ ଦେଇକି ପଠେଇଲା।
ବାବା ବାବା।
ଆଣିଲେ ଆଜ୍ଞା ଜଗା ବଳିଆକୁ ଏ ମଥୁରା। ମଥୁରା ଦାଣ୍ଡରେ ଯେତେବେଳେ ବାପା ଯାଉଛନ୍ତି, ସେଇ ସମୟରେ ଘଟଣା କଲେ, କୃଷ୍ଣକୁ ଦେଖି କଂସ ଉଠି,
କଣ? କୃଷ୍ଣକୁ ଦେଖି କଂସ ଉଠି,
ଛୋଟିଆ ବାଳକ ଜ୍ଞାନ ଭୁଲିଗଲା। କଂସ ଆଜ୍ଞା ଅସ୍ତ୍ର ପ୍ରୟୋଗ କଲା।
ବାବା ବା।
ବିଚାର କଲେ ଆଜ୍ଞା କୃଷ୍ଣ, କହିଲେ, ଏଇଟାର ଜ୍ଞାନ ନାହିଁ ନା କଣ ଅଜ୍ଞାନତା? ମୁଁ ଦେଖୁଛି କେଡ଼େ କେଡ଼େ ଛୋଟିଆ ବାଳକ କଣ ଅସ୍ତ୍ର ଫିଙ୍ଗିଲାଣି। ତେଣୁ ନାରାୟଣ ସେଇ ସମୟରେ ଆଜ୍ଞା ମୋ ବାପା କଲେ କଣ? କଣ ବାପା କରିଛନ୍ତି ସେଇ ଭାଗବତ।
ବାବା ବା।
କଣ ଆଜ୍ଞା କରିଛନ୍ତି?
କଣ?
କହିଲେ, ସଦାନ ବାରି ହାତୀ କେଶ ଧରି
କରେ, କେଶ ଧରିଲେ କୃଷ୍ଣ କରେ, କେଶ ଧରିଲେ କୃଷ୍ଣ କରେ।
ମୋ ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ବାବା ବାବା ବାବା।
ତେଣୁ ସେଇ ସମୟରେ ମଞ୍ଚା ତିଆରି କରି ବସିଥିଲା। ମଞ୍ଚାରେ ପଡ଼ିକି ଆଜ୍ଞା ମଲା। ପାଇଲା ଆଜ୍ଞା ରକ୍ଷା କିଏ?